ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ଶୁଣୁଥିଲି ଦଳର ଚିଫ୍ ହ୍ୱିପ୍, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି। ଯଦି ଆମେ ଅଦରକାରୀ, ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ବହିଷ୍କାର କରାଗଲା ଜଣେ ବରିଷ୍ଠ ନେତାଙ୍କୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା। ଯେଉଁ ଚିଠିଟି ଆସିଥିଲା ସେଥିରେ ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ ଏପର୍ଯ୍ୟନ୍ତ ସେ କ୍ଲାରିଫିକେସନ୍ ମଧ୍ୟ ଆମେ ପାଇନାହୁଁ। ଯେଉଁ ସୋ କଜ୍ଟି ମୋତେ ମଗାଯାଇଥିଲା ସେଇଥିରେ ମୁଁ କ୍ଲିଅରଲି ମେନସନ୍ କରିଥିଲି ଯେ ଜଣେ ଚାରିଥର ଯାହାଙ୍କୁ ଜନସାଧାରଣ କଟକର ଭୋଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଯିଏ ଯଥେଷ୍ଟ ପରିଶ୍ରମ କରିଛନ୍ତି, ନିଷ୍ଠାର ସହିତ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ତାଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା, ଏଇଟା ମୁଁ ମୋର ସୋ କଜ୍ରେ ମଧ୍ୟ ମେନସନ୍ କରିଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା ସେତେବେଳେ ମୁଁ ଦିଲ୍ଲୀପ ରାୟ ମହୋଦୟଙ୍କୁ ଭୋଟ ଦେଇଥିଲି ଏବଂ ସ୍ପଷ୍ଟ ଭାବରେ କହିଥିଲି ମଧ୍ୟ ମୁଁ କ'ଣ ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି ବୋଲି। ସେ ବିଷୟରେ ମୁଁ ଆଉଥରେ କହିବା ପାଇଁ ଚାହୁଁନାହିଁ। କିନ୍ତୁ ହ୍ୱିପ୍ ଲାଗୁ ହୁଏ ନାହିଁ ରାଜ୍ୟସଭା ଭୋଟିଂରେ। ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି। ମୋତେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। ଏବେ ବି ମୁଁ ସସ୍ପେଣ୍ଡେଡ଼ MLA Biju Janata ଦଳର। ଯଦି ସେ କହୁଛନ୍ତି କି ଆମେ ଦରକାର ନୁହଁ ବୋଲି, ମୁଁ ଶୁଣୁଥିଲି ଚିଫ୍ ହ୍ୱିପ୍ଙ୍କର ବାଇଟ୍ ଗଣମାଧ୍ୟମରେ ସେ ଦେଇଛନ୍ତି, ଯଦି ଆମେ ଦରକାର ନାହୁଁ ତାହେଲେ ଏମିତି ଲୋକହସା କ'ଣ ପାଇଁ କରାଯାଉଛି? ବାରମ୍ବାର ଗଣମାଧ୍ୟମରେ ଆସିକି ଆମ ବିରୁଦ୍ଧରେ ବିଷୋଦ୍ଗାର କାହିଁ କରାଯାଉଛି? ଦଳ ବିରୁଦ୍ଧରେ କେଉଁଠି କହିଲି? ଦଳ ବିରୁଦ୍ଧରେ କେଉଁଠି କୁହାଯାଇନି। ମୂଳରୁ କହିଛୁ, ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିନା କାରଣରେ, କହିଥିଲେ କି ଜଣେ ଠିକ୍ ଲୋକଙ୍କୁ ରାଜ୍ୟସଭା ପଠାଯାଉ, ୟା ବ୍ୟତୀତ ତ କିଛି କଥା ନଥିଲା। ବିନା କାରଣରେ କ'ଣ ପାଇଁ ବହିଷ୍କାର କରାଗଲା? ବେଳେବେଳେ କ'ଣ ହୁଏ, ଗୋଟିଏ ମିଛ କଥା ମଧ୍ୟ ବହୁତ ଜୋର ବ୍ୟାପିବାକୁ ଲାଗିଥାଏ, ଜନସାଧାରଣ ତାକୁ ସତ ବୋଲି ଗ୍ରହଣ କରିନିଅନ୍ତି। କିନ୍ତୁ ସମୟ ଆସିଲେ ସତ୍ୟ ମଧ୍ୟ ପ୍ରକାଶ ପାଇଥାଏ। ସୂର୍ଯ୍ୟ କିରଣକୁ କଳା ବାଦଲ ବେଶୀ ସମୟ ପାଇଁ ଅଟକେଇ ପାରିବ ନାହିଁ। ସୂର୍ଯ୍ୟ କିରଣ ଯେଉଁଭଳି ଭାବରେ ସତ୍ୟ ଯାହା ସବୁ ଘଟିଯାଇଛି, ଯାହା ଆମେ କହିଛୁ, ଭବିଷ୍ୟତ ନିଶ୍ଚିତ ଭାବରେ, ମୁଁ ଭାବୁଛି ସମୟ ତ ନିଶ୍ଚିତ ଭାବରେ ବଳବାନ, ଭବିଷ୍ୟତ ଏହାର ଉତ୍ତର ରଖିବ।